ଶାସ୍ତ୍ର ଭାଗବତ। ଆରେ ବ୍ୟାସ କରନ୍ତି
କଣ?
ଦାସ ଲେଖିଲେ କଣ ପଣ୍ଡିତେ?
ଭାଗବତ।
ଆଜ୍ଞା, ପରମ ଶାସ୍ତ୍ର ହେଲା ଭାଗବତ।
ଭାଗବତ।
ମା ଏତେ ଗୁଡ଼ିଏ ପୁରାଣ ରହିଛି ମା। ଶିବ ପୁରାଣ, ଗରୁଡ଼ ପୁରାଣ, ଚନ୍ଦ୍ର ପୁରାଣ, ପଦ୍ମ ପୁରାଣ, ସିଂହ ପୁରାଣ, ଆଉ ଅଷ୍ଟାଦଶ ପୁରାଣ ରହିଛି। ଆଜ୍ଞା, ପରମ ଶାସ୍ତ୍ର ହେଲା ଭାଗବତ।
ନି ଜାନି ବୋଲେ ଭାତ ଚାଟୁଛ ବୋଲେ।
ବହୁତ ଆଲୋଚନା ଭାଗବତ ଉପରେ। ଭଲ କଥା, ଖୁସି ଲାଗିଲା। ଗୋଟେ ପ୍ରଶ୍ନ ଥୋଇଛନ୍ତି ଯେ ଭାଗବତର ଆଜ୍ଞା ମୂଳ କୋଉଟା? ହଉ, ଧନ୍ୟବାଦ।
ମୂଳଟା ସେନ୍ ଆଜ୍ଞା। ନି ନି ନି, କାରଖାନା ମଧ୍ୟ ବହି ଛପା ହେସି।
ଆଚ୍ଛା, ତମେ ଏମିତି ବୁଝିବ। ଆରେ ବାବୁ, ଉତ୍ତର କରିବା ଅପେକ୍ଷା କର। ହେଲେ ପରମ ଶାସ୍ତ୍ର କାହିଁକି ହେଲା? ବଡ ଭଉଣୀ କହୁଥିଲେ ଯେ ଭାଗବତ ଆଜ୍ଞା ଚାରୋଟି ଅକ୍ଷର ଅଛି। ଭ ହେଲା ଭାବ, ବ ହେଲା ଜ୍ଞାନ, ବ ହେଲା ବ୍ରହ୍ମ, ଏବଂ ତ ହେଲା ତତ୍ତ୍ୱ। ହଉନି ଯଦି ବହି ଦେଖିଛ ବା ପଢିଛ, ବୁଝିପାରିବ। ଭାବ, ଜ୍ଞାନ, ବ୍ରହ୍ମ ଲେଖା ହଉନି, ବୈରାଗ୍ୟ ଲେଖା ହଉଛି। ଭାଗବତ।
ଭାଗବତ ଭଜନ ମାଲା କେନେ ଶୁଣିଲା କେନେ।
ଯଦି ଭାଗବତ ପାଠ ପଢିକି ଜାଣିପାରୁଥିବ ଯେ ଭାବ, ଜ୍ଞାନ, ବ୍ରହ୍ମ ଲେଖା ହୋଇନି ପଣ୍ଡିତେ। ଭାବ, ଜ୍ଞାନ, ବୈରାଗ୍ୟ ଏବଂ ତତ୍ତ୍ୱ ଲେଖା।
ତା ଶ୍ଲୋକ ହେଇଯିବା।
ତେଣୁକରି ମା, ପରମ ଶାସ୍ତ୍ର କାହିଁକି ନା ଭାଗବତ ମାହାତ୍ମ୍ୟ କଣ ଆଜ୍ଞା? ସେ ଓଡ଼ିଆ ଭାଗବତରେ ପଣ୍ଡିତେ ଲେଖା ଅଛି କଣ ବାବୁ? ମାନବ ଜନ୍ମର ଲାଭଟି କଣ ଲେଖା ହୋଇଛି। ମାନେ ଆମର କାମ କଣ ପଣ୍ଡିତେ? କାହିଁକି ମାନବ ଜନ୍ମଟି ପାଇଛେ? ଏ ମାନବ ଜନ୍ମ ପାଇବାର କାରଣଟା କଣ? ଦାସ ଲେଖିଲେ କଣ? ଆମ ବିଶ୍ୱ ଜନ୍ମରେ ଲାଭ, ଆମ ବିଶ୍ୱ ଜନ୍ମରେ ଲାଭ, ରେ ମନ କରିବୁ କଣ? ଆଉ ହରି ଚରଣେ କର ଭାବ।
ବ୍ରେକ୍ ଦେ, ବ୍ରେକ୍ ଦେ।
ମନୁଷ୍ୟ ଜନ୍ମରେ ଲାଭ। ଏ ମାନବ ସମାଜ ମା, ଟିକେ ମନେ ରଖନ୍ତୁ, ଯେତେବେଳେ ଆମେ ଦୁର୍ଲଭ ଜନ୍ମଟି ପାଇଛେ, ଯେତେବେଳେ ମାନବ ଜନ୍ମଟି ପାଇଛେ, ଆମ କାମ କଣ? କାମ କରିବା, ଖାଇବା, ମୁଖ୍ୟ କାମ ହେଲା କଣ? ସେ ପ୍ରଭୁଙ୍କୁ ଟିକେ ଭାବ କରିବା।
ଖାଇବା ପିଇବା। ଆଜ୍ଞା ବାବୁ,
କହିଲେ ଆଜ୍ଞା ବାବୁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଭାବ କଲେ ଭଗବାନଙ୍କୁ ପାଇପାରିବ।
ହଁ
କେମିତି ଭାବ କରିବା? କେମିତି ବାବୁ?
ମଦ ପିଇକିରି।
ମଦ
ୟେସ୍, କଳି ଯୁଗରେ ଯିଏ ନ ପିଏ ମଦ, ସେବାଟା ପୁରା ପୁରି।
ମାନେ ଲୋକେ ମଦ ଖାଇବେ, ଆହୁରି ମଦ ପିଇବେ।
ଆଜ୍ଞା, ଦେଖବା, ଭାବ କରବ, ଭଗବାନ କେ ପାଇ ନି ପାର, ଲେକିନ ଯଦି ମଦ ପିଇ ଦେଇଛ, ମଦ ପିଇବାର ଥୁରାଇ ଆରକେ ଯିବ, ଯେନ୍ ଖମା କେ ଦେଖିଲେ ବି ଜୁହାର ଭଗବାନ ବୋଲବ।
ସବକେ ପାଇବୁ।
ମାନେ ସବୁବେଳେ ଭଗବାନ।
ଖାନା ତ ଅଛେ वो।
मैं ब्रह्मा देखूं तो राम में देखूं राम, प्रति में विष्णु देखूं तो देसी में हनुमान, मैं किस किस को क्या करूं, हर में है भगवान। ସବୁଠି ଭଗବାନ ରହିଲେ।
ସୁଭାଷ ବାବୁ।
ଆଜ୍ଞା ବାବୁ, ନାଇଁ ଆଜ୍ଞା, ଖାଲି ଆଜ୍ଞା।
ପୁଣି ଆଜ୍ଞା ବାବୁ କହିଲୁ।
ହଁ, ଖାଲି ଆଜ୍ଞା।
ଦେଖେ, ଯଦି ଏଗୁଡ଼ା ପିଇବ ନା, ତମର ବି କ୍ଷତି ହେବ। କିନ୍ତୁ ଆଜି ମୁଁ ଯୋଉ ମଦ ଆଣିଛି, ଯଦି ସେ ମଦକୁ ପାନ କରିବ, ତୁମ ଆତ୍ମାର ଗତି ମୁକ୍ତି ରହିଛି ବାବୁ।
ହଁ।
ଆଜି ମୁଁ ମଦ ଆଣିଛି, ପିଇବ ତ?
ହଁ, ଖାଲି ଖାଲି ଗୋଟେ ପଦ ଗୋଟେ ପଦ।
କଣ ଆଉ ପ୍ରିୟ ଭାଗବତ।
ଆଜ୍ଞା, ଚାଖଣା ବି ଅଛି।
ଆଜ୍ଞା, ମୁଁ କହୁନି ମଦ ପିଇଲେ ପଣ୍ଡିତେ।
ଆ ଦେଖ, କୁଡ଼ା ବିନା ନଇଛନ୍, ଲେଖି ପଡ଼ା କୁଡ଼ା ବିନା ନଦୀ ସବୁ ଆନଛେ ବୋଲଛନ୍, ଗିଲାସ ବି ଆନଛ ନା ହୋ, ପାନ୍ ବି ଆନଛନ୍।
ହେଲେ ମଦ ବାବୁ, ଏଇଟା ଆପଣ ଖାଉଛନ୍ତି ନା, ନିଜର କ୍ଷତି ଅଛି।
ହଁ।
ମରିବା ପରେ ଶରୀର ବିଶୃଙ୍ଖଳା ବଢିବ।
ଖରା ବର୍ଷା କାଲି ଆଗେ ଆସ ବୋଲେ ମୁଲିକିଆ ବୋଲେ କି ମୁହଁ ବୋଲଛନ୍।
ହେଲେ ମନେ ରଖ ବାବୁ, ଆରେ ଯୋଉ ମୋହିନୀ ମଦ ପିଉଛ ପଣ୍ଡିତେ, ଯୋଉ ମଦ ପିଉଛ ନା, ନିଜର କ୍ଷତି ହେବ ପଣ୍ଡିତେ।
ହଁ, ପିଉଛ? ହଁ,
ହେଲେ ଏ ଭାଗବତ ରୂପକ ମଦକୁ ପାନ କଲେ ନା ହବ କଣ?
କଣ କଣ?
କଣ ହବ? ଆ ପ୍ରିୟ ଭାଗବତ ମଦ। ଆଜ୍ଞା, ଯୋଉ ମଦ ପାନ କରୁଛ ନା, କେତେ ଟଙ୍କା ଖର୍ଚ୍ଚ ହଉଛି ଆଜ୍ଞା?
ହଁ,
ହଉଛି ନା ନାଇଁ?
ହଉଛି।
ଟଙ୍କା ଦେଇ ମଦ କିଣୁଛ, ହେଲେ ଆଜି ମୁଁ ଯୋଉ ମଦ ଦଉଛି ନା, ବିନା ପଇସାରେ ମଦ ଦଉଛି ପିଇବା ଲାଗି। ଆଉ ପ୍ରିୟ ଭାଗବତ ମଦ, ୟାକୁ ପିଇଲେ ନ ପଡ଼େ ପ୍ରମାଦ। ପାଇବ ସଂସାର ଭେଦ। ପ୍ରିୟ ଭାଗବତ ମଦ ଏ ସାଧନ ଆଜ୍ଞା କରିବ କଣ? ଏକତ୍ରିତ ହୋଇକି ଗୋଟେ ଜାଗାରେ ବସିକି ଗୋଟେ ଗ୍ଲାସରେ ପଣ୍ଡିତେ ସମସ୍ତେ ମା ଭାଗବତ ରୂପକ ମଦକୁ ପାନ କରିବା, ତାହେଲେ ଆତ୍ମାର ଗତି ମୁକ୍ତି ରହିଛି ବାବୁ।
ହଁ
ବୁଝିଲ ନା?
ହଁ
ଆଉ କଣ କରିବା? ତତ୍ସଙ୍ଗେ ସଙ୍ଗେ ବାବୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା। ପିତାମାତାଙ୍କର ସେବା କଲେ ଆତ୍ମାର ରହିଛି ବାବୁ ଗତି ମୁକ୍ତି। ଯାହା ବି ହଉ, ଆଜି ମୋର ସୁନା ବଡ଼ ଭଉଣୀ ପଣ୍ଡିତ କହିଛନ୍ତି ଯେ ଭାଗବତର ମୂଳ କୋଉଟା।
ହଁ। ଶୁଣ, କୋଉଟା
କହିବନି ଯେ ଗୋବିନ୍ଦ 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 ମଧୁ ତୁଳସୀ ମକରନ୍ଦ କହିବନି।
ନମ ବିଷୟ ଚଳୁ ନାହିଁ, ନମ ବିଷୟ ଚଳୁ
ତାପରେ ସେଟା କହିବନି। ତାପରେ ଆଉ ଗୋଟେ କଣ? ଶ୍ରୀମଦ୍ ଭାଗବତ କହିବନି। ନାଇଁ, ଆମର 2 ତାରିଖ ବାଜି ପାଲା ପଡିଥିଲା, ଉଦ୍ଧାର କରି ଟିକେ ଭୁଲ ଲାଗିଲା ବୋଧେ ନା, ଏଗୁଡ଼ା ଟିକେ କାଟି ଦେଇଥିଲେ, ସେଟା କହିବନି। ପୁଣି ମନେ ରଖ ଯେ ଭାଗବତର ମୂଳ କୋଉଟା। ବାବୁ, କେତେ ଅଧ୍ୟାୟ ଅଛି ଭାଗବତରେ?
ଭାଗବତ ତ୍ରୟୋଦଶ ଅଧ୍ୟାୟ, 13 ଖଣ୍ଡ ଭାଗବତ।
କିନ୍ତୁ ସମସ୍ତେ କହନ୍ତି ଦ୍ୱାଦଶ।
ଦ୍ୱାଦଶ କହନ୍ତି କି ଲାଗି ତ୍ରୟୋଦଶ ସ୍କନ୍ଦ ଭାଗବତ ଅଛି।
ପ୍ରତ୍ୟେକ ସ୍କନ୍ଧରେ ଭଉଣୀ ପ୍ରତ୍ୟେକ ମୂଳ ରହିଛି।
ହଁ ହଁ, ରହିଛି।
ଯେମିତି ପ୍ରଥମରେ ଆମର ଗୋବିନ୍ଦ ଗୋବିନ୍ଦ ପଦ ତୁଳସୀ ମକରନ୍ଦ, ଏଟା ହେଲା, ହଁ, ଏଟା ପ୍ରଥମ,
ହଁ, ନମ ନାରାୟଣ ନମ ଶ୍ରୀମ ସମସ୍ତ ମୂଳ।
ଏଟା ପ୍ରଥମର ମୂଳ, ପ୍ରଥମ ଅଧ୍ୟାୟର ମୂଳ।
ହଁ ହଁ ହଁ।
ବୁଝିଲ ନା? ପ୍ରତ୍ୟେକ ଅଧ୍ୟାୟରେ ଗୋଟେ ଗୋଟେ ମୂଳ ରହିଛି।
କିନ୍ତୁ ପ୍ରଥମ ମୂଳ କୋଉଟା? ଶ୍ରୀମଦ୍ ଭାଗବତ। ପହଲେ ବହିକେ ଦେଖିବ, ଆଗରେ ଲେଖା ହେଇଛି।
ଓ ଶ୍ରୀମଦ୍ ଭାଗବତ।
ଭାଗବତ ମୂଲ ହେବ, ମୂଲ କେନ ପାଇବୁ?
ଆଜ୍ଞା, ଲେଖା ହଉଛି ପଣ୍ଡିତେ ଓମ୍ ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ।
ବହିର ପ୍ରଥମ ଫଳ ଦେଖ, ପ୍ରଥମେ ପ୍ରଥମ ପେଜ ତାପରେ ଭିତରକୁ ଯାଅ।
ଯାଅ।
ହେଲା ଓମ୍ ଓ ଉମ ଆଜ୍ଞା, ଓ ଉମ ହେଲା ଓ ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ ମିଶ୍ରିତ ଓମର ସୃଷ୍ଟି ହୋଇଅଛି।
ହଁ, ଓମ୍ ବିନ୍ଦୁ ବିନ୍ଦୁ
ଶ୍ରୀ, ଶ୍ରୀ କହିଲେ ଲକ୍ଷ୍ମୀ, ନିଜେ ପରା ପାଠ ପଢୁଥିଲେ ଭଗବତୀ।
ଶ୍ରୀ ଲକ୍ଷ୍ମୀ।
ଆଉ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି
ହଁ, ପ୍ରିୟା
ଇନ୍ଦିରା ଲୋକନାଥ କ୍ଷୀର ଘୃତମୟ ଆଲୋକ ଆ ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା।
ଶ୍ରୀ
ନା, ଲକ୍ଷ୍ମୀଙ୍କର ଗୋଟେ ନାମ ହେଲା କଣ ନା ଶ୍ରୀ।
କଣ?
ଆଜ୍ଞା, ଓମ୍ ଶ୍ରୀମଦ୍ ଭାଗବତ। ଶ୍ରୀ କହିଲେ ପଣ୍ଡିତ ଲକ୍ଷ୍ମୀ। ଆଜି ନାରାୟଣ କହିଲେ ଶ୍ରୀ କହିଲେ ଲକ୍ଷ୍ମୀ, ମତ କହିଲେ ମୋର।
ହଁ, ମୋର
ଭାଗବତ ହେଲା ଲକ୍ଷ୍ମୀ ନାରାୟଣଙ୍କର, ଶିବ ଏବଂ ପରମଙ୍କର, ପ୍ରକୃତି ଏବଂ ପୁରୁଷଙ୍କର।
ନାରାୟଣଙ୍କର, ପରମାଙ୍କର, ପୁରୁଷଙ୍କର, ପୁରା ଗୋଟା ଗୋଟା।
ବୁଝିଲ ନା? ଭାଗବତର ମୂଳକୁ ପ୍ରଥମେ ଆସ।
ହଁ, ଏମାନେ କେତେ ଘାଟି ହଉଛନ୍ତି ଦେଖ।
ତମେ ସିନା ପ୍ରଶ୍ନ କରିଥିଲ, ଉତ୍ତର କରିନଥିଲ, ହେଲେ ମୁଁ ପ୍ରଶ୍ନ କରିଥିବି ଏବଂ ଉତ୍ତର ମଧ୍ୟ ତୁମକୁ ମତେ ଦେଇଥିଲି।
ଠିକ ଠିକ ଠିକ। କାଲକେ ଘର ହାଡ଼ତି ଭାଜି ଆନବ।
ଆଜ୍ଞା
ଆସିଲେ ପୁଣି ଥରେ କହିବ ଯେ ଭାଗବତରେ ଶରୀର ମାଧ୍ୟମରେ ଯେ ଦୁଃଖ କୋଉଟା, ସୁଖ କୋଉଟା।
ଆଜ୍ଞା,
ଏକୋଇଶ ବୃକ୍ଷ ହଂସ ଏଟା କାଟିଦେଲେ ଅଲଗା କିଛି କହିବ।
ଦେଖମା ନାଇଁ ଉତ୍ତର ଦେଇଥିଲୁ ବଳ, ଲେକିନ ଯଦି ଆମରଟା ଭୁଲ ହଉଥିବ କହିବ।
କେତେ ଭାଗବତ
ପ୍ରଥମ ପଦ କେଟା ନାରାୟଣ ହେଲେ ତେରସ୍କନ୍ଦ ଭାଗବତ କିଟା ଆଇছে ଆନବି আর ଦେଖାବି କିଏ ଅଛି।
ବାବୁରେ ଜଣା ପଡିବ ଏଥିରେ କିଏ କେତେ ବଡ ଭାଗବତୀ।
ହଁ ଆଜ୍ଞା, ଖମନ ଟିକେ 300 ଟଙ୍କା ଦେଇକିରି ଘିନଛେ ତେରସ୍କନ୍ଦ ଭାଗବତ।
ହଉ ଛାଡେ। ଧନ, ଆଜି କରିବା କଣ?
ହଁ ଇଏ ହଁ।
ବେଶୀ ପଣ୍ଡିତ ଚାଲ, ଆଜି
ଜୀବନ।